ଚାଲିଛି ପାଲା।
ଗୁପଚୁପ କାଇଁ?
ଦେଖନ୍ତୁ, ବର୍ତ୍ତମାନ ମାମୁକୁ ସାନ ଭାଣିଜୀ କହିଥିଲେ କଣ ଆଣିବା ପାଇଁକା, ଗୁପଚୁପ ଚୁପ୍ ଚୁପ୍ ଗୁପଚୁପ। ବର୍ତ୍ତମାନ ଖୋଜା ଚାଲିଛି। ରହ, ତମେ କିଆଁ କହିଦଉଛ? ଆହାରେ!
ହେଇଛି?
ଆସିଛି ବର୍ତ୍ତମାନ ସାନ ଭାଣିଜୀ ପାଇଁ ଗୁପଚୁପ। ଯଦି ଗୀତ ଆମର ଗାଇଦେଲୁ।
ଗୋଲ ଗୋଲ ଗୁପଚୁପ, ସୁନ୍ଦର ଖାଉଛି ଚୁପ ଚୁପ।
ଗୁପଚୁପ। ଆଉ ଏଇଠି ଦେଖନ୍ତୁ, ଆମର ଆଉ ଜଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ।
ଆମର ଇଏ ହଉଛି ବଡ ଭାଣେଜୀ।
ବଡ ଭାଣେଜୀ।
ଆଉ ଭଣଜା କଷିଟି ଯାଇଛି ତା ବୋଉ ସାଥିରେ। ମାଲୋ।
ଦେଖନ୍ତୁ ମା, ମାମୁଁ ବର୍ତ୍ତମାନ କଣ ଆଣିଛନ୍ତି ସବୁ ଆମେ ଦେଖିଯିବା।
ନେଇକି।
କଣ କଣ ପରିବା।
ଜଲଜିରା ଆଣିଛ ମାମୁଁ?
ଅଛି ଜଲଜିରା।
ଏଇଟା ଦେଶୀ କଦଳୀ।
ଦେଶୀ କଦଳୀ।
ଏଇଟା ପାଚିଲା କଦଳୀ।
ବର୍ତ୍ତମାନ ଆମର ଆମ ହିରୋ କଣ କରିଛନ୍ତି? କଦଳୀ ଧରିକି ପଳେଇ ଆସିଛନ୍ତି।
ଧନିଆ ପତ୍ର ଆଣିଛନ୍ତି। ଛୁଇଁ ଆଣିଛନ୍ତି।
ଆମ ଦି ଭାଣିଜୀ ବର୍ତ୍ତମାନ ବ୍ୟାଗରୁ ପରିବା ବାହାର କରୁଛନ୍ତି, ଦେଖନ୍ତୁ। ହଁ, ପୂଜା ପାଇଁ।
ଛୁଇଁ ଆଣିଛନ୍ତି। ଉଠେଇ ଉଠେଇ।
ଏଟା ଭିଡା ହେଇନି ନା?
ଏଟା ଗୋଟି ଗୋଟି କରିଦେଲେ।
ଏଇଟା ଚୁଡ଼ାରେ ଝିଅ ଖାଇବ ପାଚିଲା।
ଖାଉ।
ଛୁଇଁ ଏଠି।
ଦି ଭାଣିଜୀ ଖାଇବେ କଦଳୀ ବୋଲିକି ମାମୁଁ ଧରିକି ପଳେଇ ଆସିଛନ୍ତି।
ଲଗେଇଥିଲେ କାଇଁ ଉଠେଇଲେନି? ଲଗେଇ ନଥିଲେ ଏଇନେ ଫୋନ ଆସିକି।
ଆଉ ପଚାରିଲି, ସେ କହିଲେ ଝିଅମାନେ। ମୁଁ କହିଲି ସାନଟି ଅଛି ଘରେ, ବଡ଼ଟି ଯାଇଛି କମ୍ପ୍ୟୁଟର।
କହିଲ।
ହଁ। ଆଉ ଯଦି କଥା ହବ ତାହେଲେ ଭାଉଜ ପାଖକୁ ଲଗା।
ସେ ମାରିଥିଲେ।
ହଁ।
ପଢୁଥିଲା ଯେ।
ପିଆଜ ରସୁଣ ଏଇ।
ତମ ଦି ଜଣଙ୍କୁ ଛୁଇଁ କାହାକୁ ଭଲ?
ମତେ।
ନା, ସମସ୍ତେ।
ବଡକୁ?
ମୁଁ ବହୁତ ଆଣିଛି, ଆମେ ଖାଇବା।
ଆଉ ବଡ କଣ ଭଲ?
ଆଳୁ।
ଇଏ ପିଆଜ, ଇଏ ରସୁଣ।
ଆଳୁ। ଆଉ ସାନ?
ମତେ।
ଆଜି ମାମୁଁ କଣ କୋବି ଧରିକି ପଳେଇ ଆସିଲେଣି?
ଆଳୁ ଭର୍ତ୍ତା।
ତାକୁ ଆଳୁ ଭଲ ନୁହଁ କହିଲା, ଆଳୁ ଚକଟିକି ଖାଇବା ହାତରେ ଭଲ ନୁହଁ, ଆଳୁ ଭର୍ତ୍ତାଟା ଭଲ।
ମତେ ଭର୍ତ୍ତା ଭଲ। ଛଡେଇ ଦେଲି।
ହଁ, ଥୋଇଦବା ଏଇଠି ଏଇଠି।
ଆଳୁ ବି ଆଣିଛନ୍ତି।
ମାମୁଁ ଆଳୁ ସେ ପୁରା ଭାବିଲେ, କହିଲେ ମୋ ବାଣିଜୀ ମାନଙ୍କୁ ଆଳୁ ବେଶୀ ଆଳୁ ଭଲ।
କଲରା।
ଏଠି।
ଏଇ ଧନିଆ ପତ୍ର ଫ୍ରିଜରେ।
ତାକୁ ବାଛି ଥୋଇବା।
କଲରା ଏଠି ରହନି ମା।
ବାଛିଦବା।
ବାଛିଦବାନି।
ଇଏ ହଉଛି ବନ୍ଧାକୋବି।
ବନ୍ଧାକୋବି ଦେଖନ୍ତୁ, ଇଏ ବି ଆଉ ଗୋଟିଏ ଆମର ବନ୍ଧାକୋବି।
ଆଉ ଇଏ ଫୁଲକୋବି।
ଆମର ଛୁଇଁ।
ଇଏ ଆମର ଭେଣ୍ଡି, ଇଏ ଆମର ଗୁପଚୁପ।
ଇଏ ଆମର ଭେଣ୍ଡି।
ଝିଅ ଏଇଟା ଧରିଛି କଣ? ଇଏ ଆମର ଧନିଆ ପତ୍ର।
ଇଏ ଆମର ଧନିଆ ପତ୍ର।
ଇଏ ଆମର ପିଆଜ ରସୁଣ।
ଝିଅ, ପିଆଜ ରସୁଣ କାଇଁ?
ପିଆଜ ଏରା ତ ଦେଖାଯାଉଛି ଆଉ।
ହଁ, ଆମର ବର୍ତ୍ତମାନ ଆମ ହିରୋ ଧରିକି ପଳେଇ ଆସିଛନ୍ତି ପରିବା।
ଆଳୁ।
ଆଳୁ ଢାଳନି, ଆଳୁ ଢାଳନି।
ଆଳୁ ଥାଉ, ଏରା ସବୁ ସଇଲେ ତାପରେ ଆଳୁ।
ଆଳୁ ଏପଟୁ ଢାଳିଦେବା।
ନାଇଁ, ଢାଳନି, ହେଲେ ଚାଲି ହବନି ବାଟରେ। ଥାଉ ସବୁ।
ହେରା ଆଗ ସଜେଇ ଦିଅ ତାପରେ।
ହଁ।
10 କିଲୋ ଆଳୁ ଆଣିଛି, 12 କିଲୋ।
12 କିଲୋ କଣ?
12 କିଲୋ ଆଳୁ।
12 କିଲୋ।
ହଁ, ପିଆଜ 2 କିଲୋ।
ତାଙ୍କ ଭାଣେଜୀ ଭାଣେଜୀ ବର୍ତ୍ତମାନ କହିଛନ୍ତି ଗୁପଚୁପ ଖାଇବେ, ଆଉ ତାଙ୍କୁ ଆଳୁ ସବୁଠୁ ଆଳୁ ଭଲ ତାଙ୍କ ମାନଙ୍କୁ, ତେଣୁ ସେ ବେଶୀ ଆଳୁ ଧରିକି ପଳେଇ ଆସିଛନ୍ତି ଭାଣେଜୀ ମାନେ ଖାଇବେ ବୋଲିକି।
ରସୁଣ ଅଧ କିଲୋ।
ଆଳୁ, ଖାଲି ଆଳୁ ଖାଇବେ, ଆଳୁ।
ନାଇଁ, ଏଠି କଲରା ଆଣିଛି, କଲରା।
କଲରା ଏଇ ଦେଖନ୍ତୁ, ଦେଖନ୍ତୁ, ଆମର କଲରା ଖାଇବା ପାଟି କିଏ ଦେଖିଲ ଟିକେ ଇଏ କଣ? ଆଉ ଏଇଠି କଲରା ପାଟି ଦେଖନ୍ତୁ ଆମର।
ସେ ଧରି ସାରିଛି।
କଲରା ପାଟି। ଆଉ ଫୁଲକୋବି କିଏ ଖାଇବ?
କଞ୍ଚା କଦଳୀ ଖାଉଛୁ ତୁ, ରାକ୍ଷାସୁଣୀ।
ନାଇଁ, ଖାଉ।
ଖାଉ, ଖାଉ।
ପାଚିଛି, ପାଚିଛି, ପାଚିଛି।
ତୁ ତ ସୁପର୍ଣ୍ଣରେଖା ଦେ, ମୁଁ ପାଚିଲା ଦେ କଦଳୀ।
ଏଇଟା କଞ୍ଚା ଅଛି, କଷା ଲାଗିବ ଏଟା।
ଦେଖିଆ, ରହ, ରହ। ସେ ଦେଖିଆ, ସେ କୋଉ କଦଳୀ କୋଉ କଦଳୀରୁ ଆଣିଛୁ?
କଷା ଲାଗିବ।
ନାଇଁ, ପାଚିଲା, ପାଚିଲା, ପାଚିଲା କଦଳୀ ମୁଁ ଦେଲି ବା।
କୋଉଥିରୁ?
ଏଇ ଛୋଟ ଯୋଉରା।
ଛୋଟ। ନାଇଁ, ଏଇରା କଞ୍ଚା ଅଛି, ପାଚିନି।
ଏଇଟା ହେଇ ଦି ଫେଣା ରଖିଦେ ପୂଜା।
ଏ ଚୁଡ଼ା ଖାଇବ ତ, ସେଇଥିପାଇଁ ସେ କଦଳୀ ଆଣିଛନ୍ତି। ଆଜି ମନେ ନାହିଁ ଚୁଡ଼ା କଦଳୀ ଅଛି, ଆଉ ଚକଟିକି ଦେଇନି ଝିଅକୁ।
ତାକୁ ଆଲମାରିରେ ରଖିଦେବୁ, ସେ ତାର ଚକଟି ଚକଟି ଖାଇବ। ଇଏ ଖାଇକି ଯିବ କମ୍ପ୍ୟୁଟର, ସେ ଖାଇକି ଏଠି ପଢିବ, ହେଲା।
ପଢି ତ ଆଇଲି।
ଏଇଲେ ପାଠ ପଢୁଥିଲା ବସିକି। ତାକୁ ପାଠ ଦିଆ ହେଇଛି।
ସିଏ ପଢୁଛି ଫେରେ, ମୋର ବିଶ୍ୱାସ ହଉନି କାଇଁ।
ତୁ ବୋଧେ କମ୍ପ୍ୟୁଟର ଯାଉଛୁ, ମୋର ବି ବିଶ୍ୱାସ ହଉନି।
ତାକୁ ପାଠ ଦିଆ ହେଇଛି।
ଯାଇଥିଲା କମ୍ପ୍ୟୁଟର, ମୁଁ ଯାଇଥିଲି, ଡେରି ହେଲା ବୋଲି ମୁଁ ଯାଇଥିଲି କମ୍ପ୍ୟୁଟର ପାଖକୁ।
ହଁ।
ସିଏ କହିଲେ ଆଉ ଲେଟ୍ ହେଲା ଯୋଉ।
ଚାଲନ୍ତୁ ଦେଖେଇବି, ଆସନ୍ତୁ ଆସନ୍ତୁ ଆସନ୍ତୁ। ମୁଁ ପାଠ ପଢୁଛି ଏଇଠି।
ସେ କହିଲା ଆଉ ଏଠି ନମ୍ବର ନେଇଯା ଆଉ ନୋଟ ଖାତା ଆଣିନି।
ତୁ ଗୋଟେ ଖାତା ନବୁ।
ଏଇଟା ଅ ଆ।
ମନେ ନାହିଁ ତୋତେ କହିବାକୁ।
ଦେଖ ଆହୁରି।
ଆଣିଛି, ବ୍ୟାଗରେ ଥୋଇଛି।
ସାହିତ୍ୟ ଘୋଷିଛି।
ନାଇଁ, ସବୁଦିନ ସବୁଦିନ ପାଠଟା।
ନାଇଁ, ଗୋଟେ ଖାତା କରିବୁ, ଜାଣିଲୁ?
ଖାତା ରଖିଛି।
ଫାଷ୍ଟ ବିଷୟ ହେଲା ତୁହି ମାଜନ।
ଖାତାଟା ନେବୁ।
ବଡ଼ ଭାଣେଜି ଯାଇଥିଲେ ଆମର କମ୍ପ୍ୟୁଟର। ସେ ବର୍ତ୍ତମାନ କମ୍ପ୍ୟୁଟରରୁ ଆସିକି ବର୍ତ୍ତମାନ ମାମୁଁକୁ ଦେଖୁଛନ୍ତି କ'ଣ ପାଠ ପଢ଼ା ହେଇଛି କମ୍ପ୍ୟୁଟର। ଆଉ ସାନ ଭାଣେଜି କ'ଣ କଲେ, ଏଠି ପାଠ ପଢ଼ା ରୋଜା ଦିଦି ତାକୁ ପଢ଼ା ଦେଇଛନ୍ତି। ତେଣୁ ସେ ମାମୁଁକୁ ଦେଖୁଛନ୍ତି, ମାମୁଁ ଦେଖ, ମୋତେ ରୋଜା ଦିଦି କ'ଣ ପଢ଼େଇଛନ୍ତି, ପଢ଼ା ଦେଇଛନ୍ତି। ତେଣୁ ଦି ଭାଣିଜି ଯାକ ବର୍ତ୍ତମାନ ମାମୁଁ ପାଖରେ କହୁଛନ୍ତି କ'ଣ ପଢ଼ା ଦିଆହେଇଛି।
ମାମୁଁ।
ମାମୁଁ, ଏଇଠି ମାମୁଁ, ପାଠ ପଢ଼ା ଦିଆହେଇଛି।
ମନକୁ ତ ଲେଖି ଆସିନି, ହେଲା ଦେଖିକି ଲେଖିଛି।
ଦେଖିକି।
ହଉ ହଉ।
ମାମୁଁ ବସିଛ ଭିତରେ ନା?
ହଉ ହଉ।
କରିବେ କିଏ? ମାମୁଁ ବର୍ତ୍ତମାନ ପଳେଇ ଆସିଲେ ଦି ଭାଣିଜୀଙ୍କର ସମାଧାନ କରିବା ପାଇଁ।
ନାଇଁ, ଭଲ ପିଲା, କେହି ଗଣ୍ଡଗୋଳିଆ ହଉନି। ଏଇଟା କାହା ଫୋନ? ଏଇଟା ରଖ। କିଏ ବସି ପଡ଼ିବ କି? ଏଠି କଣ ପାଣି ରଖିଛୁ?
ମୁଁ ପିଇମ ତ।
ପିଉନୁ।
ଭାତ ଖା, ଯୋଉ ଯାହା ଖାଇଲି କଣ ପାଣି ପିଉଛୁ କି ତୁ?
ତୁ ତ କିଛି ଖାଇନୁ, କଣ ଖାଇଲୁନୁ?
କ୍ଷୀରି ଖାଇଲି ବା।
ନହେଲେ ହଜମ ହବନି ଖାଦ୍ୟଟା।
ସେ ପାଣି ପିଇବନି, ଯାହା ଖାଇଲେ ଉଠିକି ପଳେଇବ।
ସରିଗଲାଣି। କାଟୁଛି। ଇଏ ହଉଛି ଆମ୍ବ। ଦେଖନ୍ତୁ, ଭାଣିଜୀ ମାନେ ମୋର ଆମ୍ବ ଆଣିକି ଆସିଛନ୍ତି। ତେଣୁ ଆମ୍ବ ଛେଚା ହବ, ଆମ୍ବ ଛେଚା। ହଁ, କଣ କଲା ଦି ଭାଣିଜୀ କି କଣ ବାଣ୍ଟିଦେଲ ତ?
ବଡ ଭାଣିଜୀର ଏଇ ଖଟଟି, ସାନ ଭାଣିଜୀର ହେଇ ଖଟଟି। ଆଉ ମାଡ଼ ଆଉ ଗଣ୍ଡଗୋଳିଆ ହେବେନି।
ହେବେନି।
ଯେଝା ବାଟରେ ଜେଜେ।
ତେଣୁ ବଡ଼ ଭାଣିଜୀ ଏଇ ଖଟରେ।
ତୋ ସଜ ହତିଆର ତୋ ଖଟରେ ଥୋ। ତା ସଜ ହତିଆର ତା ଖଟରେ।
ବର୍ତ୍ତମାନ ଦେଖନ୍ତୁ ମାମୁଁ କଣ କରୁଛନ୍ତି। ଦି ଭାଣିଜୀ ଭିତରେ ଯୁଦ୍ଧ ହଉଛି, ସେ ସମାଧାନ କରିଦେଇଛନ୍ତି। ବଡ ଭାଣିଜୀ ବର୍ତ୍ତମାନ ଏଇ ଖଟରେ, ସାନ ଭାଣିଜୀ ଏଇ ଖଟରେ। ବଡ ଭାଣିଜୀର ବ୍ୟାଗ ସହ ଏଇଠି ଦେଖନ୍ତୁ, ଏଇଠି ବଡ ଭାଣିଜୀ ଏଇଠି ରହିଲେ।
ଏଇଟା ପୁଅର, ଏଟା ପୁଅର, ଯିବ ଢେଙ୍କାନାଳ।
ସାନ ଭାଣିଜୀ ଟିକେ ନଟଖଟ ନଟଖଟ ଟିକେ।
ନଟଖଟ, ହଁ, ନଟଖଟ ନଟଖଟ ସବୁ ଛାଡ଼ିଦିଅ ମୋ ପାଖରେ।
କଣ ଅଛି ସିଏ?
ସିଏ ହଉଛି ହାଡିଆଣି ଆଉ ରାକ୍ଷସୀ।
ମେହେନ୍ଦି କହନ୍ତିନି।
ଆଇଲା ଆଇଲା।
ଇଏ ହଉଛି
ବାବାରେ, ଇଏ ମହାଭାରତ ଯୁଦ୍ଧ।
ଯୋଉ ଋଷି କଣ କହୁଛି କହିଲ, ହାଇଆନି ଆଉ ହଉଛି ପାଲୁ ଅଖି।
ଆଉ ଗୋଟେ
ନାଇଁ, ମତେ କହିବାକୁ ଯାଇଛି।
ସୁପର୍ଣ୍ଣରେଖା, ଆଉ ଗୋଟେ
ଏଇଠିକି ଆସ, ଏଇଠିକି।
ଆଉ ଗୋଟେ ଅଣ୍ଡିରା।
ହଉ।
ଏଇଟା କି ମାଇକିନା?
ଗୋଟେ ମାଇକିନା।
ହଁ ହଁ, ହଉ।
ହଉ, ମାମୁଁ ରହିଲେ ସମାଧାନ କରେ, ତମେ ମଝିରେ ବସ।
ଏଇଟା ଖାତାଟା ହଉଛି ନାନୀର।
ମୋ ଖାତା ଏ ହେ ଦେବି ଦିଟା ଡଙ୍ଗର।
ଚକଲି ରେ। ହଉ ହଉ।
ମାନେ ତା ଖଟ ଝାଡ଼ି ଦଉଛି ଏପଟେ ଦେଖ।
ଏଇଟା ତୋର। ଏ ଖଟା ତୋର।
ତାର ପୁରା ସାଇତିକି ରଖୁଛି।
ଅଳିଆ ଆସ କରା କଲେ ତୁ ଝାଡ଼ିବୁ।
ଏ ଏଇଠି ବସିଥିଲୁ, ଏଇଟା ଝାଡ଼ିକି ଯା।
ହଁ, ହଉ, ଝାଡ଼ିବୁ। ତୁ ଏଇଠି ବସ। ତୁ ଏଇଠି ବସ।
ତୁ କୁର୍ତ୍ତି ହେଇଥିବୁ ମ।
ଖାଲି ଲୁଙ୍ଗଡି।
ତୁ ଲୁଙ୍ଗଡି ହେଇଥିବୁ ମ।
ଏମିତି କଣ ହଉଛି?
ଭେକେ ଟାଟିକା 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 ଟାଟିକା।
ତୁ ସାନ
ଏରା କି ଭାଷା? ଏରା କି ଭାଷା?
ଟଟି ମାନେ ଗୁହ।
ବେ।
ଟଟି ମାନେ କୁହ।
ଏମିତି କହନ୍ତୁନି, ସେଟା ସେମିତି କହନ୍ତୁନି। ହଉ।
ମତେ କହିବ।
ହଉ।
ଏ ମୋ ଖଟା ଆସିକି ଝାଡେ।
ଏ ମୋ ଖଟଟା ତୁ ଆସିକି ଝାଡା କବେ।
ତୁ ଏଠି ବସିଥିଲୁ, ଆସିବେ କହ।
ତୁ ବି ଏଠି ବସିଥିଲୁ।
କଣ ଖାଇବ ଆଜି?
ଯାହାହେଲେ ଚଳିବ।
ହଁ, ଦେଖନ୍ତୁ ଆମ ଭାଣିଜୀ କଣ ଖାଉଛି। ଦେଖନ୍ତୁ ଏଇଠି। ଝିଅଟା କଣ?
ସାରୁ।
ସାରୁ। ଝିଅ ଖାଉଛି ସାରୁ। ବର୍ତ୍ତମାନ ଆମର ସମସ୍ତେ ଦେଖନ୍ତୁ ଏଠି ଖାଇ ବସିଛନ୍ତି, ଦି ଭାଣିଜୀ, ଝିଅ, ଏଇଠି ଆମ ହିରୋ ମାମୁଁ ଖାଇ ବସିଛନ୍ତି। ତ ଝିଅ ସମସ୍ତେ ଖାଇ ବସିଛ ନା? ହଁ, ଆଜି କ'ଣ କ'ଣ ହେଇଛି?
ହେଇଛି ଆଳୁ ଆଳୁ ଭର୍ତ୍ତା, ଆଉ ଭାତ, ଆହୁରି ପିଆଜ ଆଉ ପାଗ।
ଚଟଣି, ହଁ। ଭାତ। ହଁ, ଆଉ ବାଇଗଣ ଭଜା, ଖଟା।
ପାଗ, ଆଉ ଖଟା, ଆହୁରି
ଡାଲି।
ସାରୁ।
ସାରୁ ଚକଟା ନା? ଆମ ଝିଅ ଆଜି ଦେଖ ପାଗରେ କ'ଣ ପକେଇଛ ଚକଟାରେ? ଦହି। ଦହି, ଆଳୁ, ଟମାଟୋ, ମିକ୍ସଚର ସବୁ ପକେଇଛ ନା? ଚାଲିଛି ଖିଆ। ଆଉ ବଡ଼ ଝିଅ, ଭଲ ହେଇଛି ସବୁ? ସାନ ଝିଅ ମଝିଆଣି, ବଡ଼ କିଏ, ସାନ କିଏ, ମଝିଆଣି କିଏ ଏଥିରୁ?
ବଡ଼ ସିଏ, ମଝିଆଣି ଇଏ, ସାନ ଇଏ।
ହଁ, ଦେଖିବା, କହିଲ ଟିକେ ଠାରିକି।
ସିଏ ବଡ଼।
କଳା ବାଲା ବଡ଼।
ବଡ଼।
ଏ ନେଳି ବାଲା ମଝିଆଣି। ଇଏ ସଫା ବାଲା ହଉଛି ସାନ ଆଉ।
ସାନ ଆଉ ବଡ଼ ଟିକେ ଉଣ୍ଡି ଦେଲ, ବଡ଼ ମୁହଁ ହେଇକି।
ତା ନାଁ ଅଙ୍କିତା।
ଇଏ ହଉଛି ମଝିଆଣି, ଇଏ ହଉଛି ସାନ। ତିନି ଭଉଣୀ ଯାକ ବସିଛନ୍ତି ବର୍ତ୍ତମାନ ଖାଇ।